ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୀମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କାହିଁକିନା ଡେଲି ମୁଁ ଆଉ ଭିଡ଼ିଓ ଆଣିପାରୁନି, ଆଉ ଟିକେ ଦେହ ଭଲ ରହୁନି, ତାପରେ ବି ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି, ମୁଣ୍ଡ ଫୁଣ୍ଡ ବୁଲଉଛି, ସେଥିପାଇଁ ମୁଁ ଟିକେ ଲେଟ୍ ଶୋଇଲା, ମାନେ ଶୋଉଛି ବି ଲେଟ୍ରେ, ପୁଣି ଉଠିଲା ବେଳକୁ ଲେଟ୍ ହେଉଛି। ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିପାରୁନି। ଆଉ ଆଜି ଏମିତି ଆଣିବାର ନଥିଲା, ହଠାତ୍ ବସିଥିଲି, ମୋତେ ବି କମେଣ୍ଟରେ ଆସିଥିଲା କି ଶାଢ଼ୀ କଲେକ୍ସନ୍ ଆଣିବାକୁ। ମୁଁ ଆଣୁଛି ଅଳ୍ପ କିଛି, ମୁଁ ଆପଣମାନଙ୍କୁ ସେୟାର କରୁଛି, ତାପରେ ପାର୍ଟ 2ରେ ମୁଁ ଆହୁରି ଆଣିବି। ଆଉ ଚାଲନ୍ତୁ ଦେଖିବା। ଆଉ ହଁ, ନିଶ୍ଚୟ କମେଣ୍ଟରେ କହିବେ କେମିତି ଶାଢ଼ୀ ହେଇଛି। ଆଉ ମୁଁ ତ ଶାଢ଼ୀ ବେଶୀ ପିନ୍ଧେନି, ଆଉ ଯେତିକି ମୁଁ ରଖୁଛି ପୁରା ସିମ୍ପଲ୍ ସିମ୍ପଲ୍ ମୋତେ ଭଲ ଲାଗେ। ଆଉ ଯେତେବେଳେ ଅକେଜନ୍ ହୁଏ କି ମୋ ଶାଶୁଘରକୁ ଗଲି, ସେତେବେଳେ ମୁଁ ଶାଢ଼ୀ ହିଁ ପିନ୍ଧେ, ବେଶୀ ପିନ୍ଧେନି। ମୁଁ ବି ବେଶୀ ପିନ୍ଧେନି, ଯେହେତୁ ବେଶୀ ବି ଶାଢ଼ୀ ରଖେନି। ଯଦି ବି ମୁଁ ରଖୁଛି, ତାପରେ ବି ମୁଁ ସମସ୍ତଙ୍କୁ କିଣିକି, ମାନେ କିଣୁଛି, ତାପରେ ମୁଁ ଦେଇଦେଉଛି ସମସ୍ତଙ୍କୁ। ମୋ ପିଇସି ହଉ କି ମୋ ନଣନ୍ଦ ମାନେ ହୁଅନ୍ତୁ, ତାଙ୍କମାନଙ୍କୁ ମୁଁ ଦେଇଦେଉଛି ଶାଢ଼ୀ ଗୁଡ଼ାକ। ଆଉ ସେଥିପାଇଁ ବେଶୀ କିଛି, ଯେତିକି ରଖିଛି ସେତିକି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଏଇଟା ମୁଁ କିଣିଥିଲି ଆମ ଢେଙ୍କାନାଳର ସାଗରରୁ କିଣିଥିଲି। ଫାଷ୍ଟ ଏଇଗୁଡ଼ାକ ବାହାରିଥିଲା ଯେଉଁଗୁଡ଼ା, ସେତେବେଳେ ମୁଁ ଏଇଟାକୁ କିଣିଥିଲି। ଏଇଟା ତ ଫିଟେଇକି ଏମିତି ଦେଖେଇ ପାରିବିନି, କାହିଁକିନା ମୁଁ ରଖିଛି, ଭାଙ୍ଗିବାକୁ ଟିକେ ପ୍ରୋବ୍ଲେମ୍। ମୁଁ ଏମିତି ଦେଖେଇ ଦେଉଛି। ଏତିକିରେ ଦେଖେଇ ଦେଉଛି। ଏଇଟା ଗୋଟେ ରହିଲା। ମାନେ ଶାଢ଼ୀ ମୋତେ ଭାଙ୍ଗି ଆସେନି, ମେନ୍ କଥା। ମାନେ ଜଣେ ଧରିବ ତାପରେ ଭାଙ୍ଗି ହେବ, ଏକୁଟିଆ କେବେ ଏଗୁଡ଼ାକ ଭାଙ୍ଗି ହେବନି। ଏଇଟା ଗୋଟେ ପାଟଟେ। ଏଇଟା ହେଉଛି ମୋ ମ୍ୟାରେଜ୍ ପାଟ, ଯିଏକି ତାଙ୍କର ଆଣିଥିଲେ, ଭୁବନେଶ୍ୱରରୁ ଏଇଟା ଆଣିଥିଲେ। ତାର ଏଇଟା ଏମିତି। ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା, କାହିଁକିନା ମୋତେ କଲର୍ଟା ମୋତେ ବହୁତ ଭଲ ଲାଗେ। ମୋତେ କଲର୍ଟା ତାର। ଏଇଟା କହନ୍ତି ପାଟ, ମାନେ ବଉଳ ପାଟ ଆଣନ୍ତି ଯେଉଁ ବାହାଘରରେ, ଆଉ ସେଇଟାକୁ ସେ ନେଇଥିଲେ ଏଇଟାକୁ। ଏଇଟା ବି ଗୋଟେ ଶାଢ଼ୀ। ଏଇଟା ମୁଁ କିଣିଥିଲି ମୋ ନଣନ୍ଦଙ୍କ ମ୍ୟାରେଜକୁ କିଣିଥିଲି ଏଇଟା। ଏଇଟା ବି ସେଇ ମୁଁ ସାଗରରୁ କିଣିଥିଲି, ଢେଙ୍କାନାଳର। ଏଇଟା ବହୁତ ଅଳ୍ପ କିଛି କାମ ଦେଇଛି। ଗୋଟେ ଏଇଟା ମୁଁ ରିସେପସନ୍ରେ ଏଇଟା ମୁଁ ପିନ୍ଧିଥିଲି, ସେତେବେଳେ ଏଇଟା ବାହାରିଥିଲା। 2016 ମସିହାର ଶାଢ଼ୀ ଏଇଟା ମୁଁ ରଖିଛି। ଏଇଟା ମୋ ବାପା ଏଇଟା ଚଏସ୍ କରିକି ଆଣିଥିଲେ, ମୁଁ ଚଏସ୍ କରିନଥିଲି କିଛି। ଏଇଟା ମୋ ବାପା ଚଏସ୍ କରିଥିଲେ ଆଉ ଏଇଟା ଆଣିଥିଲେ ମୋ ପାଇଁ ରିସେପସନ୍ରେ ପିନ୍ଧିବାକୁ। ମୋତେ କଲର୍ଟା ବି ବହୁତ ଭଲ ଲାଗୁଛି ବି। ଏଇଟା ଏମିତି ଅଛି ଏଇଟା। ଏଇଟା ଗୋଟେ ପୁରା ପ୍ଲେନ୍ଟା, ତାର ବର୍ଡ଼ରଟା ଏମିତି ଅଛି, ପୁରା ପ୍ଲେନ୍ ଶାଢ଼ୀ ଏଇଟା। ଏଇଟା ବି ସେ ମୁଁ ସାଗରରୁ ଆଣିଥିଲି। ଏଇଟା ମୁଁ ଆନିଭର୍ସରୀକି ଆଣିଥିଲି ଏଇଟା। ଏମିତି ମୋତେ ସିମ୍ପଲ୍ ସିମ୍ପଲ୍ ଶାଢ଼ୀ ଭଲ ଲାଗେ। ମୋତେ ଏମିତି ବର୍ଡ଼ର ଥିବ, ସିମ୍ପଲ୍ ପ୍ଲେନ୍ ଥିବ, ମୋତେ ଭଲ ଲାଗେ। ଆଉ ଏଇଟା ଗୋଟେ ଏମିତି ଗୋଟେ ପାଟଟେ, ତ ଜାଣିଛନ୍ତି ଆପଣମାନେ ସମସ୍ତେ ବି ଜାଣିଥିବେ ଏଇ ପାଟ ଗୁଡ଼ାକ। ଏଇଟା ମୋ ନଣନ୍ଦ ମୋତେ ଏଇଟା ଦେଇଥିଲେ, ଏଇଟା ତାଙ୍କ ମ୍ୟାରେଜକୁ। ବହୁତ ଭଲ ଲାଗୁଛି। ଏଇଟା ବି ସେଇ ଆମ ଢେଙ୍କାନାଳର ସାଗରରୁ ହିଁ ଆଣିଥିଲି ଏଇଟା। ଆକ୍ଚୁଆଲି ମୁଁ ଶାଢ଼ୀ ବେଶୀ ପିନ୍ଧେନି। ଯଦି ମୁଁ ପିନ୍ଧେ ଶାଢ଼ୀ, ମୁଁ କିଣିବି, ତାପରେ ମୁଁ ପିନ୍ଧିବି। ଯଦି ତାପରେ ଆଉ ପିନ୍ଧିବିନି, ଭଲ ଲାଗିବନି ମୋତେ, ପୁଣି ଆଉ ଶାଢ଼ୀ କିଣିଦିଏ। ଆଉ ସେଇଟାକୁ କ'ଣ କରେ, ସେଇ ଶାଢ଼ୀଟାକୁ ପୁଣି ଦେଇଦିଏ, ଆଉ ମାନେ ପିଇସୀମାନଙ୍କୁ ଦେଇଦିଏ କି ନଣନ୍ଦମାନଙ୍କୁ ଦେଇଦିଏ। ଆଉ ଏମିତି ମୁଁ ଶାଢ଼ୀ ଘରକୁ ବି ପଠେଇଦିଏ। ଆଉ ମୁଁ କହିବି କାହିଁକି ଏରା ରଖିବି, ଗଡ଼ରେଜରେ ଫୁଲ୍ କରିବି, ସେଥିପାଇଁ ମୁଁ ଘରକୁ ସବୁ ପଠେଇଦିଏ। ମୁଁ ଘରକୁ ଗଲେ ମୁଁ ଦେଖେଇବି, ବହୁତ ଗୁଡ଼ିଏ ଶାଢ଼ୀ ମୁଁ ରଖିଛି ଘରେ, ଡ୍ରେସ୍ ବି ରଖିଛି ଘରେ। କାହିଁକିନା ମୋତେ ସେଗୁଡ଼ାକ ପିନ୍ଧେନି, ମୁଁ କାହିଁକି ରଖିବି ଘରେ? ଗଡ଼ରେଜ ବେକାର ଖାଲି ଫୁଲ୍ ହିଁ କରିକି ରଖିବା ଛଡ଼ା ଆଉ କିଛି ନାହିଁ। ସେଥିପାଇଁ ମୁଁ ଘରକୁ ପଠେଇଦିଏ। ଏମିତି ଘରେ ଥାକ ମାରିକି ସବୁ ଥୁଆ ହେଇଛି, ପୂଜା ହେଉଛି ସେଗୁଡ଼ାକ। କ'ଣ କରିବେ, ଶାଢ଼ୀ ତ ପିନ୍ଧିବାର ନାହିଁ। ଯେତେବେଳେ ଯୁଆଡ଼େ ଅକେଜନ୍ ହେଲା, ସାଙ୍ଗେ ସାଙ୍ଗେ କିଣ, ତାପରେ ପିନ୍ଧ, ଆଉ ସେଗୁଡ଼ାକୁ ପୁଣି ନେଇକି ଘରେ ନେଇକି ଥୁଅ। ଏମିତି ସବୁ। ମୁଁ ବେଶୀ ବି ଶାଢ଼ୀ ପିନ୍ଧେନି, ଡ୍ରେସ୍ର। ଆଉ ଗୋଟେ ମୋ ଫେଭରେଟ୍ ଶାଢ଼ୀ ଏଇଟା, ବହୁତ ହି ଓଜନ ଏଇଟା। ଏଇଟା ମୁଁ ଫିଟେଇକି ଦେଖାଉଛି। ଏମିତି ଏଇଟା ହେଇଛି। ଏଇଟା ନେଟ୍ର। ଏଇ ଶାଢ଼ୀଟା ମୋ ନିର୍ବନ୍ଧକୁ ଆଣିଥିଲେ, ସେ ଭୁବନେଶ୍ୱରରୁ ଏଇଟା ଆଣିଥିଲେ। ଏଇଟା ମୋତେ ବହୁତ ହି ଭଲ ଲାଗିଲା। ମୋତେ ୟାର ଗ୍ରୀନ୍ କଲର୍ ଥିଲା, ତାପରେ ବି ୟାର ରେଡ଼୍ କଲର୍ ଥିଲା। ଆଉ ନିର୍ବନ୍ଧରେ ଗ୍ରୀନ୍ ଆଣନ୍ତିନି, ସେଥିପାଇଁ ରେଡ଼୍ଟା ମୋତେ ଫୋନ୍ କରିଥିଲେ, କହିଲେ କେଉଁଟା ଦରକାର, ମୁଁ କହିଦେଇଥିଲି ରେଡ଼୍। ମୁଁ ବି ଆଉ ଜାଣିନଥିଲି, ଗ୍ରୀନ୍ କହିଥିଲେ ଭଲ ହେଇଥାନ୍ତା। ଏମିତି ସେଇ ଦିନକ ମୁଁ ପିନ୍ଧିକି ୟାକୁ ଏମିତି ଥୁଆ ହେଇଛି, ମାନେ ଆଉ କେବେ ବି ପିନ୍ଧିନି। ସେ ନିର୍ବନ୍ଧ ଦିନ ମାନେ ପିନ୍ଧିକି ମୁଣ୍ଡିଆ ମାରନ୍ତି, ଆଉ ସେତିକି ମୁଁ ଏଇଟା ପିନ୍ଧିଥିଲି, ତାପରେ ସେମିତି ହିଁ ଥୁଆ ହେଇଛି ୟାକୁ। ତ ଦେଖିଲେ ଆପଣମାନେ, ମୋ ଶାଢ଼ୀ କଲେକ୍ସନ୍ ଦେଖିଲେ। କାହିଁକିନା ମୁଁ ଶାଢ଼ୀର ଯତ୍ନ ହିଁ ଜମାରୁ ନିଏନି, ତାପରେ ମୋତେ ଭାଙ୍ଗି ବି ଆସେନି। ମୋତେ ଟିକେ ପ୍ରୋବ୍ଲେମ୍ ସେଇଟା ହିଁ ହୁଏ, ନହେଲେ ଆଉ କିଛି ନାହିଁ। ଆଉ ଏମିତି ତ କେମିତି ଲାଗିଛି ମୋ ଶାଢ଼ୀ ସବୁ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏବେ ମୁଁ ଆଉ ଗୋଟେ ବ୍ଲଗ୍ରେ ପୁଣି ଆଣିବି, ମୁଁ ସବୁ କଟନ୍ ସବୁ ଲୁଗା ସବୁ ଆଣିବି। ଆଉ ଏମିତି ସବୁ। ଆଉ ମୁଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ।